ସହର ସ୍ଥିତ ଗୋବିନ୍ଦପାଲିଠାରେ ହେବାକୁ ଥିବା ଧନଲକ୍ଷ୍ମୀ ପୂଜାର ଆଜି କଳସ ଶୋଭାଯାତ୍ରା ସମାପନ ହୋଇଛି। ପୂର୍ଣ୍ଣ କଳସରେ ମାଙ୍କୁ ପୂଜା କରିବା ପାଇଁ କଳସ ଶୋଭାଯାତ୍ରାରେ ଶହ ଶହ ମହିଳା ସାମିଲ ଥିଲେ। ତ ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣ ପୂର୍ଣ୍ଣ କଳସରେ ଆଜି ଶୋଭାଯାତ୍ରାରେ ବାହାରି ମାଙ୍କ ଯୋଉ ପୂଜା କରିବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଆମ ଗୋବିନ୍ଦପାଲିରେ ଧନଲକ୍ଷ୍ମୀ ପୂଜା ହେଉଛି, ସେଥିଲାଗି ଆମେ ପୂର୍ଣ୍ଣ କଳସ ଧରି ଧନଲକ୍ଷ୍ମୀ ମାଙ୍କୁ ଆବାହନ କରିବା ଲାଗି ଏଠି କଳସ ଯାତ୍ରାରେ ଆମେ ଶୋଭାଯାତ୍ରାରେ ସାମିଲ ହେଇଥିଲୁ।
ତ ନିଜକୁ କେତେ ଧନ୍ୟ ମନେ?
ବହୁତ ବହୁତ ଧନ୍ୟ ମନେ କରୁଛୁ।
ଆଜ୍ଞା, ଆଜି କ'ଣ କହିବେ, ଯେତେବେଳେ ଆପଣ ମାଙ୍କ ପୂଜାର୍ଚ୍ଚନା ପାଇଁ କଳସ ଶୋଭାଯାତ୍ରାରେ ବଡ଼ ଆଡ଼ମ୍ବର ସହିତ ଆପଣ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମାଙ୍କର କଳସ ଯାତ୍ରାରେ 31ତମ ଧନଲକ୍ଷ୍ମୀ ପୂଜାର କଳସ ଯାତ୍ରାରେ ଗୋବିନ୍ଦପାଲିର କଳସ ଯାତ୍ରାରେ ଭାଗ ନେଇକରି କର୍ତ୍ତା ରୂପେ ଆମେ ଆଜି ବସିକରି ଦୁଇ ପତି ପତ୍ନୀ ଆଜି ବହୁତ ଧନ୍ୟ ମନେ କରୁଛୁ। ମାଙ୍କର ଆଶୀର୍ବାଦ ଲାଭ କରିକରି, ଅହେତୁକ କୃପା ଲାଭ କରିକରି ଆଜି ଆମକୁ ସ୍ୱର୍ଗ ପ୍ରାପ୍ତି ହେଲା ପରି ଲାଗୁଛେ, ବୈକୁଣ୍ଠ ପ୍ରାପ୍ତି ହେଲା ପରି ଲାଗୁଛେ।
ମ୍ୟାଡ଼ାମ, ଆପଣ ମଧ୍ୟ ଆଜି କଳସ ଶୋଭାଯାତ୍ରାରେ ସାମିଲ ଥିଲେ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ଏ ପୂଜାରେ କର୍ତ୍ତା କର୍ତ୍ତା ବସିବାରୁ ସୌଭାଗ୍ୟ ମନେ କରୁଛି।
ତ ଆଜ୍ଞା, ଆଜି କିଭଳି ଭାବରେ ଧନଲକ୍ଷ୍ମୀ ପୂଜାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କିଭଳି ହୋଇଥାଏ ଆଜ୍ଞା?
28 ବର୍ଷ ହେଲା ପୂଜା କରିଥିଲି ମୁଇଁ ଆସୁଛେଁ, ଆଉ ଲୋକେ ବହୁତ ଉପକୃତରେ ଅଛନ୍ ପୂଜାରେ। ଆଉ କାଲିଠାରୁ ପୂଜା ଆରମ୍ଭ ହେବ। ଆଜି କଳସ ଯାତ୍ରା ହେଇଗଲା, ଷୋଡ଼ଶ ଜୀବନ୍ୟାସ ହେଇକରି ଷୋଡ଼ଶୋପଚାର ପୂଜାରେ ହେବ, ପ୍ରତିଦିନ ପୂଜା ହେବ। 3 ତାରିଖ ଦିନ ପୂର୍ଣ୍ଣ ପୂଜା ପରେ ପରେ ପୂର୍ଣ୍ଣାହୁତି ହେବ।
ଯେ ଗୋବିନ୍ଦପାଲିର ଧନଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ରତା କ'ଣ ରହିଛି?
ପ୍ରତିବର୍ଷ 5 ଦିନ ଧରି ଆମର ଏଇଟା ଧନଲକ୍ଷ୍ମୀ ପୂଜା ହୁଏ। ଏଇଟା 31 ନମ୍ବର ବର୍ଷ। ପୂଜାରେ ଆମର ଷୋଡ଼ଶ ପୂଜା ଉପଚାର ହେଇକରି 5 ଦିନ ଧରି ମନୋରଞ୍ଜନ ପ୍ରୋଗ୍ରାମ ହୁଏ। ସେଥିରେ ନାଟକ ହଉଛେ, ଦଣ୍ଡ ନୃତ୍ୟ ଅଛେ।
ଭଲ ଲାଗୁଛି। ଆଗରୁ ବି ଥରେ କଳସ ଶୋଭାଯାତ୍ରାରେ ଯାଇଥିଲୁ, ଆଜି ବି ଗଲେ ଭଲ ଲାଗୁଛି।
ନିଜର ଅନୁଭୂତି କିଭଳି ଥିଲା?
ହଁ, ବହୁତ ଖୁସି ଲାଗିଲା। ଏଇଟା ତ ଆମର ଫାଷ୍ଟ ପ୍ରଥମ ବର୍ଷ ଏଇଟା ଗୋଟେ। ଆମେ ମାନେ ଏତେ ଖୁସି ସମସ୍ତେ କହିବାରୁ ଆଜି ଆମେ ପ୍ରଥମ ବର୍ଷ ଏଇଟା ଆମେ ଗଲୁ, ଏଥରକ କଳସ ବୋଇଲୁ, କିନ୍ତୁ ବହୁତ ଖୁସି ଲାଗିଲା ଏଇଟା।
ଧନଲକ୍ଷ୍ମୀ ମାଙ୍କୁ ପୂଜାର୍ଚ୍ଚନା କରିବେ ଧରାପୃଷ୍ଠରେ, କିଭଳି ଆପଣଙ୍କର ପୂଜାର୍ଚ୍ଚନାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ୍ ଅଛୁ।
ମହିଳାମାନେ କଳସ ଶୋଭାଯାତ୍ରାରେ ଆସି ଏ ମଣ୍ଡପରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲିଠାରୁ ଧନଲକ୍ଷ୍ମୀ ମାଙ୍କର ପୂଜାର୍ଚ୍ଚନା ହେବ। ଗୋବିନ୍ଦପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।